ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଲାଣି 9:45। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ ସମସ୍ତେ। ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଗକୁ ବି ଆପଣମାନେ ଏମିତି ଭଲ ପାଇବା ବହୁତ ସାରା ଦେବେ। ଆଉ ମୁଁ ଗାଧେଇ ସାରିଲିଣି 6:30, 6:30 ବେଳକୁ ଗାଧୁଆ ପାଧୁଆ ସରିଲାଣି, ଓଳାଓଳି ସବୁ କାମ ସରିଲାଣି। ଆଉ ଆଜି ହେଲା ନାଗଲ ଚତୁର୍ଥୀ ଆଉ ସଂକ୍ରାନ୍ତି। ନାଗଲ ଚତୁର୍ଥୀ ମୋର ତ କାଷ୍ଟା, ମୁଁ ପୂଜା ପାଇଁ ରେଡ଼ି କରୁଛି। ସକାଳୁ ଚାଉଳ ବତୁରେଇ ଦେଇଥିଲି ଗାଧେଇକି ଆସିକି, ଏଠି ଛାଣିକି ଧୋଇକି ଥୋଇଲି, କୁଲା ଧୋଇକି ଶୁଖେଇଥିଲି, ଆଉ ଚଲା ପାଚିଆ ସବୁ ଧୋଇ ଦେଇକି ଶୁଖେଇଥିଲି ଖରାରେ। ଯାଉଛି ଆକୁ ଚାଉଳଟାକୁ ଟିକେ ଶୁଖେଇବି, ଶୁଖିଗଲା ପରେ ଆଉ ଟିକେ ପରେ ଚୁନା କରିବି। ଆଉ ବୋଉଙ୍କ ପାଇଁ ଏଗୁଡ଼ା ଥୋଇ ଦେଇକି ଆସେ, ବୋଉଙ୍କ ପାଇଁ ରୁଟି କରିବି, ଭଜା ଟିକେ ବସେଇବି। 10ଟା ବାଜିଗଲାଣି। ଛୁଆ ତାଙ୍କର ତା ବାପା ସକାଳୁ ଯାଇଥିଲେ ଛତ୍ର ବଜାର ପରିବା ପାଇଁକା, ସେ ନେଇ ଆସିଥିଲେ ଇଏ ଇଟିଲି ତରକାରୀ, ସେମାନେ ତାଙ୍କର ଖାଇ ଦେଇକି ଗଲେ। ଆଉ ମୋର ମୁଁ ଖାଇବି, ମୁଁ ତ କିଛି ଖାଇବାର ନାହିଁ। ଆଉ ଯାଉଛି ଭଜାଟା ବସେଇବି, ସବୁ ଥୋଇ ଥାଇ ଦିଏ, ଭଜାଟା ବସେଇବି। ସେ ହେଇନାହିଁ ଟାଇମ୍, ଛାନିଆ ହନା। ସେ ସାଙ୍ଗେ ସାଙ୍ଗେ ଗାଧେଇବୁ, ଖାଇସାରିଛି, ଖାଲି ଡ୍ରେସ୍ ପିନ୍ଧିକି ଆସିବ ତ ଯିବ। ଆଉ କ'ଣ, ବାବା ଗାଧଉଛନ୍ତି, ଛାନିଆ କାହିଁ ହଉଛୁ? ଯା ଯା, 10ଟା ଟାଇମ୍ ହେଲା, ଜଲ୍ଦି ପ୍ୟାଣ୍ଟ ପିନ୍ଧି ସେମିତି ପକେଇ ଦେଇକି ଦୌଡ଼ୁ। ବ୍ୟାଗରେ ତ ବହି ଖାତା ପଶି, ସେମିତି ପଳା। ବାବା ଗାଧଉଛନ୍ତି, ତୁ ତା ଭିତରେ ପିନ୍ଧା ପିନ୍ଧି ଜଲ୍ଦି ଜଲ୍ଦି କର। ସକ୍ସ ଆଗ ପିନ୍ଧି, ପ୍ୟାଣ୍ଟ ପିନ୍ଧି। ଆଉ ମୁଁ କାଲି ଭିଡ଼ିଓ ପୋଷ୍ଟ କରିପାରିଲିନି ଗତକାଲି, କାହିଁକିନା ମୋର ବାଲାନ୍ସ ସରିଯାଇଛି। ଆଜି ପକେଇଲି ଭିଡ଼ିଓ ସବୁ ପୋଷ୍ଟ ହେବ। ଏଥର ଟାଇମ୍ ବାଇ ଟାଇମ୍ ଭଲ ଭିଡ଼ିଓ ପୋଷ୍ଟ ହେଇପାରିବ ସନ୍ଧ୍ୟାବେଳକୁ 7ଟା 7:30 ଭିତରେ। ମୋର ଡାଟା ସରିବା ଉପରେ, ବାଲାନ୍ସ ସରିବା ଉପରେ ଥିଲା ନା, ସେଥିପାଇଁ କମ୍ ଡାଟା ଛାଡ଼ୁଥିଲା, ମୁଁ ପୋଷ୍ଟ କରିପାରୁନଥିଲି ଠିକ୍ ସେ। ଆଉ ଯାଉଛି ଭଜାଟା ବସେଇ ଦିଏ, ତାପରେ ଗ୍ୟାସ୍ ଲାଇଟରଟା ପୁରା ଖରାପ, ଭାରି ରାଗ ଚିଡ଼ୁଛି। ଲାଇଟରଟା ଏମିତି ଇଏ ହେଉଛି, ଜଳୁନାହିଁ ଜମା। ବଡ଼ ଲାଇଟର ହେଇଛି। ଏପଟେ କ୍ଷୀର ବସେଇଛି, ଏ ଚୁଲାଟା ସାଙ୍ଗେ ସାଙ୍ଗେ ଲାଗିଯାଏ, ଛୋଟ ଚୁଲାଟା ଖରାପ ହେଇଗଲାଣି, ଖାଲି ଧପ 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 ହେଉଛି। ଧୁଆ ହେଇଥିଲା ତ ଥରେ ଲେଖା। ଏଠି ଚାଉଳ ଧୋଇକି ଥୋଇଛି, ତେଲ ନାହିଁ, ଭଜା ବସେଇବା ପାଇଁ। ଏ ଲୁଗାଟା କିଏ ଡାକିଲା? କିଏ ତମେ? କ'ଣ ତେଲ ନାହିଁ ସେଟା, ଚୋପା ହେଲେ ରିଫାଇନ୍ ତେଲ ନାହିଁ। ଭଜାଟା ବସେଇଦେବି, ତାପରେ ଯିବି, ମୋ କାମ ଅଛି। ତାପରେ ବୋଉଙ୍କ ପାଇଁ ରୁଟି କରିବି। ଯେତେ ସକାଳୁ ଉଠିଲେ ବି କାମ ସରୁନି, ଡେରି ଅଛି, ଏପଟ ସେପଟ ହେଇକି। ଅରୁଆ ଆଜି ସଂକ୍ରାନ୍ତି ତ, ସେଥିପାଇଁ ସବୁ ଅରୁଆ।
ଚାଉଳ ଏଠି କୁଲାରେ ଥୋଇଛି, ଗ୍ରାଇଣ୍ଡର ଥୋଇଛି। ଆଉ ମୁଠାଏ ଚାଉଳ ବତୁରେଇଲି, କାହିଁକିନା ଅଣ୍ଟିବନି, ହେବନି, ଚୁନା କମିଯାଉଛି। ଆଉ ଇଆଡ଼େ ଦେଖିଲା ବେଳକୁ ଠିକ୍ ଚୁନା କରିବା ବାହାରିଲା ବେଳକୁ ପାର୍ସଲ ଆସିଲାଣି। ମେସୋରୁ ମଗେଇଥିଲି, କ'ଣ ଗୋଟେ ପାର୍ସଲ ଆସିଛି, ଯାଉଛି ନେଇ ଆସେ, ତାପରେ ଯାହା କରିବି। ଆଉ କ'ଣ ବି 400 ଟଙ୍କା ଅଛି, 500। ପଇସା କେଉଁଠି ରଖିଦେଇଛି ପାଉନି। ପାର୍ସଲଟା ଆସିଛି, ନେଇ ଆସେ, ତାପରେ ଚାଉଳ ଚୁନା କରିବା ପରେ କରିବି। ଦିଅନ୍ତୁ, ନିଅ, ଚେଞ୍ଜ ଅଛି।
ଗୋଟେ।
ପେଟିଟା ପୁରା ବଡ଼ ପେଟିଟା, ଓଜନିଆ ହେଇଛି। ଆସିଗଲା ପାର୍ସଲ।
କୁଆଡ଼େ ଯାଇଥିଲ କି? ତମେ ଲିପଷ୍ଟିକ୍ ଫିପଷ୍ଟିକ୍ ପୁରା ଲଗେଇ ଦେଇଛ କଣ?
ପାର୍ସଲ ଗୋଟେ ବଡ଼ଟା ଆସିଗଲା। ଏଇଟା ପଛରେ ଫିଟେଇବି, ପୂଜା ସାରିକି ଆସେ, କାମ ସରୁ, ଫାଙ୍କା ହେଲେ ଫିଟା ହବ ପାର୍ସଲ। ଏଇଠି ବେଡ୍ ଖଟ ତଳେ ଥାଉ, ମୁଁ ଆଗ ଗ୍ରାଇଣ୍ଡର ଚୁନା କରେ, 11:30 ହେଇଗଲା, ଡେରି ହେଉଛି ଆଡ଼େ। ଆଉ ସେଠି ଥାଳିଆରେ ସେ ମାମାଲି ତା ମାମା ଦେଇଛନ୍ତି ଭୋଗ ନେଇକି ଯିବା ପାଇଁ। ଆଉ ମୋର ତ ସଜାଡ଼ୁଛି, ଆଉ ଯେଉଁ ଚୁନା କରିବି ଯାଉଛି, ଚୁନା କରିସାରିଲା ପରେ ତାପରେ ଯେଉଁ କଥା।
ଚୁନା ସରିଗଲା, ଦେଖନ୍ତୁ ଏଥିରେ ଗୋଳିବି ପାଚିଲା କଦଳୀ, କ୍ଷୀର, ହେଲା ଗୋଲମରିଚ ଗୁଣ୍ଡ ପକେଇବି, ଆଉ ଆପୁଲ, ଏଥିରେ ଗୁଡ଼ ଆଉ ହଳଦୀ ନେବି। ନଡ଼ିଆ ସେଠି ତିନିଟା ଥୋଇଛି, ତାକୁ ଇଏ କରିକି ପକେଇବି କୋରିକି। ଏତିକି ଜିନିଷରେ ଭୋଗ ହେବ। ଆଉ ଅଦା ଟିକେ ଆଣିନି କାଟିକି, ଅଦା ଟିକେ କାଟିକି ଆଣିବି। ଏଥିରେ ଖସା ପକେଇଦେଲି ଇଏ, ତା ଦେହରେ ଟିକେ ଗୋଲମରିଚ ପକେଇଦେବା। ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲି। ତାପରେ ହେଲା ନଡ଼ିଆ କୋରା, ତାପରେ ଇଏ ହେଲା ଗୁଡ଼। କଦଳୀଟାକୁ ଆଗ ଚକୁଟି ଦେବି। ଚାଉଳ ଚୁନା ପକେଇଲେ ଆଉ ଚକୁଟି ହେବନି। ଆଗ କଦଳୀଟାକୁ ଭଲସେ ଚକୁଟି ଦିଏ। 12:30 ହେଇଗଲାଣି। ହଁ ବା, ଇଏ ଟିକେ ଛୁଆ ଥିଲେ ଟିକେ ସାହାଯ୍ୟ କରିଦେଇଥାନ୍ତି। ଏକୁଟିଆ ଏଗୁଡ଼ା ସବୁ ଇଏ କଲାବେଳକୁ। ଅଦା ଟିକେ କାଟିକି ପକେଇବା ଏଥିରେ ଛେଚିକି, ଅଦା ଆଣି। ଫୋନ୍ ଆସିଯିବ ସେଇଠୁ, ସେପଟ ଖଞ୍ଜାରୁ ବଡ଼ ହଜରିଆ ଫୋନ୍ ମାରିଦେବେ, ନନା ଆଇଲାଣି ବୋଲି। ସେଥିପାଇଁ ତରତର ହେଉଛି। ଇଏ ପୁରା କାମ ସରୁନି। ଆଉ କ୍ଷୀରଟା ଅଜାଡ଼ିଦେବା, କଞ୍ଚା କ୍ଷୀର ପଡ଼େ ଏଥିରେ। ଭୋଗଟା ସଜାଡ଼ି ସାରିଲା ପରେ ଶାଢ଼ୀ ପିନ୍ଧିଦେଲେ କାମ ସରିଲା, ଆଉ କିଛି ଦରକାର ନାହିଁ। ଛୋଟକାଟିଆ ଯାହା ଝୁଣା ଧୂପ ଏଗୁଡ଼ା ଡେରି ହେଲେ ଚଳିବ, ସଜାଡ଼ିବା ସାଙ୍ଗେ ସାଙ୍ଗେ ସଜାଡ଼ି ହେଇଯିବ। କିନ୍ତୁ ଏଇ ମେନ୍ ହେଲା ଭୋଗ ଚକଟା। ଆଜି ବହୁତ ଜଲ୍ଦି ଉଠିକି କାମ ସାରିକି ବି ମୋର ଡେରି ହେଲା। ଭୋଗ ଟିକେ ଚକୁଡ଼ି ହେଉନି। ହେଇଗଲା। ଚାଉଳ ଚୁନାଟା କେମିତି ପକେଇବି? ଆଉ ଜଣେ ହେଇଥିଲେ ପକେଇ ଦେଇଥାନ୍ତେ, ତ କେହି ନାହାନ୍ତି ଘରେ। ଆଉ ଏଇ ଲୋକଟା କୁଆଡ଼େ ଗଲେ ପାଉନାହିଁ ତାଙ୍କୁ, ଆସୁନାହାନ୍ତି ତ ଯାଏ।
Good afternoon friend. ଏଠି ଟାଇମ୍ ହେଲାଣି 1:10। ପୂଜା କରିବାକୁ ଯାଇନାହିଁ, ନନା ଆସିନାହାନ୍ତି, ତାଙ୍କୁ କହିଥିଲି ସେପଟେ, ନନା ଆସିଲେ ମୋତେ ଡାକିବେ। ଆଉ ମୋର ଭୋଗ ପୁରା ରେଡ଼ି, ଆଉ ମୁଁ ପୁରା ଶାଢ଼ୀ ପିନ୍ଧି ସାରିଲିଣି। ଆଉ ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟ ଲେଖି ଜଣାଇବେ। ସବୁ ସଜାଡ଼ିକି ଥୋଇ ଦେଇଛି। ଏଠି ପାଚିଆରେ ଧୂପକାଠି, ଝୁଣା, ହଳଦୀ, ସିନ୍ଦୁର, ଗୁଆ, ଦୀପ, କତା, ସେଠି ତାଙ୍କର ଭୋଗ ଥୁଆ ହେଇଛି। ଆଉ ମୋର ସେଠି ଡେକ୍ଚିରେ ଥୁଆ ହେଇଛି ଚକଟା ଭୋଗ। ଖାଲି ଗଲାବେଳକୁ ତସଲାରେ ଓଜାଡ଼ିବି, ଯିବି। ତା ଭିତରେ ମୁଁ ରେଡ଼ି ହେଇଗଲି। ତା ଭିତରେ ଯାଉଛି ମୁଁ ଡାଲମାଟା ବସେଇ ଦେଇକି ଆସେ। ଡାଲମା ବସିନି, ଡାଲମାଟା ବସେଇଦେଲେ ତାପରେ କାମ ଛିଣ୍ଡିବ। ତାପରେ ଯିବି, ଫୋନ୍ ଆସିଲେ ଯିବି। ଗରମ ଲାଗିଲା, ଚୁଟିକି ଖୋସା କରିଦେଲି। ତରତର ତରତର ହେଇକି କେମିତି କାମ ସାରିଦେବି, ମାନେ ଆଗିଲାରୁ ରେଡ଼ି ହେଇ ବସିଥିବି, ସେମାନେ ଫୋନ୍ ମାରିଲେ ଯିବି। କାହିଁକି କହିଲେ ସବୁବେଳେ ଅଧିକାଂଶ ଟାଇମ୍ ଏଇ ବୋଉ ଯେଉଁ ବର୍ଷଠୁ କରୁନାହାନ୍ତି ସେ ବର୍ଷଠୁ ମୋର ଡେରି ହେଉଛି। ଠିକ୍ ସେ ଫୋନ୍ ମାରିବେ, ମୁଁ ସଜାଡ଼ୁଥିବି, ଶାଢ଼ୀ ପିନ୍ଧି ନଥିବି, ଏମିତି ହୁଏ। ଏଥିରେ କିନ୍ତୁ ଆଗିଲା ମୁଁ ଠାକୁରଙ୍କୁ ଡାକୁଥିଲି ଡେରିରେ ନନା ଆସନ୍ତୁ, ମୁଁ ଟିକେ ଭଲସେ ପିନ୍ଧା ପିନ୍ଧି ଭୋଗ ଫୋଗ ଠିକ୍ସେ ସଜାଡ଼ି ଦିଏ, ତାପରେ ଯାଇକି ଯେଉଁ କଥା। ଯାଉଛି ତା ଭିତରେ ଡାଲମାଟା ବସେଇବି, ସବୁ କାମ ରେଡ଼ି। ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍ତି। ଆଉ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି ମୋର, ଆପଣମାନେ ଭିଡ଼ିଓକୁ ପୁରା ଏବେ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ବେଶୀ ବଡ଼ ହେଲେ ତ ମୁଁ ତାକୁ 2ଟା ପାର୍ଟ କରି ଛାଡ଼ିବି, ଆଉ ଯଦି 25 ଟିକେ ଚଳିବ ତା ଭିତରୁ କାଟି କାଟିକା ତଥାପି ମୁଁ ସର୍ଟ କରିକି ଛାଡ଼ୁଛି, ତଥାପି 22 ମିନିଟ୍ 23 ମିନିଟ୍ର ହେଇଯାଉଛି ଗୋଟେ ଗୋଟେ ଭିଡ଼ିଓ। ଆପଣ ଦେଖନ୍ତୁ, ଏତେ ଡେଲି ଲାଇଫ୍ ଭିଡ଼ିଓ ଆଉ ତ କେତେବେଳେ ବଡ଼ ହେଇଯାଉଛି କାଟିବି ନାହିଁ, ଏଇଟା ଏଇ କ୍ଲିପ୍ଟା କାଟିବି ନା ନାହିଁ, ଏଇ କ୍ଲିପ୍ଟା କାଟିବି ନା ନାହିଁ, ଏମିତି ହେଇକି ରହିଯାଉଛି ସବୁ। ମୁଁ ତ ନିଜର କାମ ଉପରେ ସେୟାର, କ'ଣ ଦିନ ଭିତରେ କରୁଛି, କେମିତି କ'ଣ ଇଏ କରୁଛି, ସେଇଗୁଡ଼ା ସେୟାର କରୁଛି। ସେଥିପାଇଁ ଆପଣମାନଙ୍କୁ ସବୁ ଖୁସି ଲାଗୁଛି ସେୟାର କରିବା ପାଇଁ, ସେୟାର କରିଦେଉଛି। ଲଙ୍ଗ୍ ଭିଡ଼ିଓ ହଉ ପଛେ ଆପଣମାନେ ଦେଖିଦିଅନ୍ତୁ। ଚାଲନ୍ତୁ ମୁଁ ଯାଉଛି ଡାଲମାଟା ବସେଇଦିଏ, ତାପରେ ଫୋନ୍ ଆସିଲେ ଯିବି। ଆଉ ଘିଅ, ହଁ, ତା ଦେହରେ ଗୁଆ ଘିଅ ବି ଟିକେ ଲାଷ୍ଟକୁ ପକେଇଛି, ଗୋଳେଇନି ତାକୁ ଗଲାବେଳେ ଚାମଚରେ ଗୋଳେଇକିନି ନେଇକି ଯିବି। କାମ ସରିଲା, ପୁରା ଗ୍ରାଇଣ୍ଡର ଫ୍ରାଇଣ୍ଡର ଏଠୁ ଉଠେଇ ସଫା କରିଦେଲି, ପୋଛାପୋଛି କରିଦେଲି। ନଡ଼ିଆ ପାଣି ସବୁ ପଡ଼ିଥିଲା ଏଠି, ଛିନଛତ୍ର ହେଇଯାଇଥିଲା ଘରଟା ପୁରା। କେମିତି ସାରି ଦେଇକି କାମ ସାରିବି ବୋଲି ସେଥିପାଇଁ ତରତର ହେଇକି ସବୁ କାମ କଲି। ଅଳିଆ ମଳିଆ ଯାହା ମାନେ ତାହା ପକେଇ ଦେଇକି କେମିତି ମାନେ ଇଏ କରିକି ଯିବି। ଆଉ ପାର୍ସଲଟା ଫିଟେଇନି, ପାର୍ସଲଟା ଥାଉ, ପଛରେ ଫିଟା, ଫାଙ୍କା ହଉ, ଆଜ୍ଞା ଫାଙ୍କା ନାହିଁ। ଆଉ ଚାଉଳ ବତୁରେଇଥିଲି ଚୁନା କରିବି ବୋଲି, ଆଉ ଡେରି ହେଲାଣି, ଆଉ ଚୁନା କରିବିନି, ଥାଉ ସେତିକି ହେଇଯାଉ। ଯାଉଛି ଡାଲମାଟା ବସେଇଦେବି।
ସେଇଠୁ ଲଗେଇବା ନା। ହଁ,
ହର ଶ୍ରୀ କୁଆଡ଼େ ଗୋଟେ ଖସି ଖସି କୋଉଠି କଲେ
ଧୂପକାଠି କୋଉଠି ଜାଗା ହବନି। ଥୁଆ ହେଇଯିବା ଏଠି। ଏଇଟାରେ ବୋଧୁଆ
ରାତି ଦେଲେ ହବ ନା।
କାଇଁ ମୁକା
ଅଗ୍ନି ପୁରୋହିତ ଦେ ଯଜ୍ଞ
ତା ଭିତରେ ଅଛି ସେ
ମାନେ କୁଲାଟା ଦେଇ
ନମରୁଚିର
ଚଉରା ପାଖରେ।
ଦିଅନ୍ତୁ, ସେଇଠି ଖୋସିଦେବେ।
ରତ୍ନ
ର, କୁଲାଟା ନେଇଯା।
ଘାତନ ଅଗ୍ନି ଆୟାହି ମୃଣାଣଂ ହବ୍ୟୋ ଦତये ନିୟତା ଶ୍ରୀ ଇବର ଶ୍ରୀ ପଙ୍ଗଦ୍ୟ ଗଣପତି ପଞ୍ଚ ସକଳ ପୁଷ୍ପଂ ସମର୍ପୟାମି।
ଦିଅ କୁଲା। କୁଟାକୁ ଉଠେଇ ଆଣିଛ ନା? କୁଟାକୁ ଉଠେଇ ଆଣିଛ ନା? ହେଇଛି ସେଇଠି? ହେଇଛି ଜଳିଲା।
ସକଳ ଉପଚାର ପୁଷ୍ପଂ ସମର୍ପୟାମି।
ସେଟା ସିଆଡ଼େ ରଖିଦବା ନନା, ସେପଟକୁ ଦେଇଦିଅ, ସେପଟକୁ।
ପଦ୍ମାୟ ନମଃ। ପଦ୍ମ ଆବାହୟାମି। ପଦ୍ମାୟ ଅତ୍ରାଗଚ୍ଛ।
ରଖିଦିଅ।
ଅନନ୍ତାୟ ନମଃ। ଅନନ୍ତମାବାହୟାମି। ଅନନ୍ତାୟ ଅତ୍ରାଗଚ୍ଛ। ପଦ୍ମାୟ ନମଃ। ଅନନ୍ତାୟ ନମଃ। ବାସୁକାୟ ନମଃ। ବାସୁକୀ ତକ୍ଷକାୟ ନମଃ। କର୍କଟକ ନାୟକାୟ ନମଃ। କୁଳିକାୟ ନମଃ। ପଦ୍ମାୟ ନମଃ। ମହାପଦ୍ମାୟ ନମଃ। ପଦ୍ମାଦି ଅଷ୍ଟନାଗପତ୍ନୀ ସହିତ ଅନନ୍ତାଦି ଅଷ୍ଟକୁଳା ନାଗେଭ୍ୟ ଧ୍ୟାନ ପୁଷ୍ପଂ ସମର୍ପୟାମି। ସମର୍ପୟ। ଅନନ୍ତାୟ ନମೋ ନମଃ। ଓଁ ବାସୁକୀ ତକ୍ଷକଶ୍ଚୈବ ତକ୍ଷ କର୍କଟକ କୁଳିକ ତଥା ଶଙ୍ଖ ପଦ୍ମ ମହାପଦ୍ମ ପଦ୍ମାଦି ଅଷ୍ଟନାଗପତ୍ନୀ ସହିତ
କଣ ସେଥିରେ ଫୁଲ
ଅନନ୍ତାଦି ଅଷ୍ଟକୁଳା ନାଗେଭ୍ୟୋ ନମୋ ନମଃ।
ଫୁଲ ଆଉ ରୋଡ ପତ୍ର ହେରିକା ଦେଇଦଉନ।
ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣ ମମ ମାଙ୍ଗଲ୍ୟେ ବୁଧେ ତ୍ୱହଂ ବରଂ ଦେହି ଯଥେସ୍ମିତଃ।
ତା ତଳେ ବି ଅଛି, ବହି ତଳେ, ବହିଟା ସେ ଉପରେ ଥୋଇଦିଅ। ବେଲପତ୍ର, ବେଲପତ୍ର ଦରକାର। ଆଉ ବେଲ ମହାଦେବଙ୍କ ଉପରେ ଆଣିବ ଫୁଲ।
ପଦ୍ମାଦି ଅଷ୍ଟନାଗପତ୍ନୀ ଅନନ୍ତାଦି ଅଷ୍ଟକୁଳା ନାଗେଭ୍ୟ ଧ୍ୟାନ ପୁଷ୍ପଂ ସମର୍ପୟାମି ସମର୍ପୟାଃ। ପରାଧର୍ମ କୀର୍ତ୍ତି ଆୟୁ ଯଶସ୍ୟ ମେ ତୁଳଗାହନ ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ଓଁ ଅନନ୍ତାୟ ନମଃ। ପଦ୍ମାୟ ନମଃ। ପଦ୍ମାଦ୍ୟଷ୍ଟନାଗପତ୍ନୀ ସହିତ ସଭ୍ୟୋ ନମଃ। ବଳ ଆନନ୍ଦ କବାର ହରି ହରି ବୋଲ। ବହି ଟିକେ ପଢ, ବହି ନିଅ, କିଏ ଗୋଟେ ପଢ। ବହି ପଢିବା ଭିତରେ ପୂଜା ସରିଥାଉ, ପଢ।
ଏଠି ଗୋଟେ ପଢିଦଉନ, ଭାଉଜ ପଢିଦିଅ ବହି ତମେ।
ଓଁ ହରିୟା ପରମାରି ନମଃ। ଅନନ୍ତାୟ ନମଃ। ଓଁ ବାସୁକାୟ ନମଃ। ତକ୍ଷକା।
ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଠି ଟାଇମ୍ ହେଲାଣି 8ଟା। ବହୁତ ସମୟ ପରେ କଥା ହେଉଛି। ପୂଜା କରିକି ଆସିକି ମାନେ କାଷ୍ଟା ନା, ଖାଲି ପାଣି ପିଇଥିଲି, ମୁଣ୍ଡ ଖାଲି ଗ୍ୟାସ୍ ହେଇକି ମୁଣ୍ଡ ପେନ୍ ହେଉଛି। ଆଉ ପଳେଇଲି ଟିକେ ଘରକୁ ଟିକେ ମାଆଙ୍କ ପାଖକୁ ପଳେଇଥିଲି, ସେଥିପାଇଁକା ଆଉ ଭିଡ଼ିଓ ସେଠି ମା ଘରକୁ ଗଲି, ଭୋଗ ଫୋଗ ଏଠି ଖାଏ, ଏଠୁ ଛୁଆଙ୍କୁ ଖାଇବାକୁ ଦେଲି ସ୍କୁଲରୁ ଆଇଲେ, ତାପରେ ବାପ ଛୁଆ ଖାଇଲେ, ବାସନ ଫାସନ ମାଜିକି ମୁଁ ଟିକେ ଭୋଗ ଖାଇଲି। ଆଉ ତାପରେ ଗଲି ଭାରି ଘରକୁ, ଯାଇଥିଲି ଘରକୁ ଗଲି। ବୋପଲୋ, ଏ ଘରେ ଫ୍ୟାନ୍ ଲଗେଇଲା ବେଳକୁ ଶୀତ। ଘରକୁ ଯାଇ ଗୋଟେ ରାଉଣ୍ଡ ମାରିକିନି ଚାଉଳ ଆଞ୍ଜ ଯେଉଁ ସେଠି ମାଆଙ୍କର ଆଳତି ହେଲା, ଆଇଲା ବେଳକୁ ସେଠି ଟିକେ ଛିଡ଼ା ହେଇଗଲୁ 15-20 ମିନିଟ୍, ଟିକେ ଶାନ୍ତି ଲାଗିଲା। ତାପରେ ମୁଁ ଆସିଲି, ଆସିକି ବସିଛି ଆଉ ମୁଣ୍ଡ ଖାଲି କ'ଣ ହେଉଛି। ଯାଉଛି ଅଟା ଚକଟି ଜଲ୍ଦି ରୁଟି କରିଦେବି, ବୋଉଙ୍କ ପାଇଁ ସମସ୍ତଙ୍କ ପାଇଁ ରୁଟି ହେବ, କାହିଁକିନା ମୋତେ ରୁଟି କରିବାକୁ ପଡ଼େନି। ମୁଁ ଖାଲି ଆମର ମାନେ ରାତିରେ ଟିକେ ଡେରିରେ ମୁଁ ମୋର କରିକି ବାପ ଛୁଆଙ୍କୁ ରାତିରେ କରିକି ଡେରିରେ ଦିଏ, ସେ ତାଙ୍କର କରିକି ବୋଉଙ୍କୁ ସମସ୍ତେ ସେମାନେ ସବୁ ଖାଆନ୍ତି। ଆଉ ବୋଉ ଅଇକା କ'ଣ କହିଲେ, ସେ ଯାଇଛି ତାଙ୍କ ଘରକୁ ଗଲେଣି ହେରି, ମାନେ ଦୁଇ ପୁଅ ଝିଅ ସବୁ ଅଛନ୍ତି, ସେ ଏକୁଟିଆ ଯାଇଛନ୍ତି, କ'ଣ 8 ଦିନ ରହିବେ। ମୋତେ ଯାଉଛି ରୁଟି କରିବାକୁ ପଡ଼ିବ, ଟିକେ ରୁଟି ଦୁଇଟା ବୋଉଙ୍କ ପାଇଁ ସମସ୍ତଙ୍କ ପାଇଁ କରିକି ଥୋଇଦେବି। ତାପରେ ଭୋଗ ଅଳ୍ପ ଟିକେ ଅଛି, ଆଜି ଅଳ୍ପ ଭୋଗ ହେଇଥିଲା, କିନ୍ତୁ ବହୁତ ଲୋକ ଖାଇଲେ, ବହୁତ ଲୋକ ପାଇଛନ୍ତି ଭୋଗ। ଯାଏ ଟିକେ ଭିଡ଼ିଓରେ କଥା ହେଇଯାଏ। ଭାରି ଟାୟାର୍ଡ଼ ଲାଗିଲାଣି, ଭୋକକୁ ଏଡ଼େ ନିଦ, ବେଶୀ ମୁଣ୍ଡ ଗ୍ୟାସ୍ ହେଇକି ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ଭାରି ଟାୟାର୍ଡ଼ ଲାଗୁଛି। ଶାଢ଼ୀଟା ବଦଳିନି, ଏକାଥରେ ତ ପିନ୍ଧିଛି ଆଉ କାଲି ସକାଳେ ଏକାଥରେ ଗାଧେଇଲା ବେଳେ ସଫା ହେବ ଶାଢ଼ୀ। ଆଉ କାନଟା ଯାଉଛି ଓହ୍ଲେଇବି, ସେ ବଡ଼ ଗ୍ରୀନ୍ କଲର୍ଟା ପିନ୍ଧିଥିଲି, ସେଇଟା ଓହ୍ଲେଇ ଦେଲି। ପୂଜା କରିବାକୁ ଯିବି, ଏଡ଼େ ବଡ଼ଟା ଗୋଟେ ପିନ୍ଧିକି ଗଲେ ଖଞ୍ଜା ଭିତରେ ନା କାଳେ ଖରାପ ହେବ, ସେଥିପାଇଁ ଓହ୍ଲେଇ ଛୋଟିଆ ଗୋଟେ ଗୋଲ୍ଡେନ୍ ସୁନା ଭଳିଆ ଦେଖାଯାଉଛି, ଗୋଲ୍ଡ କାନର ଭଳିଆ ଇୟରିଂ ଭଳିଆ ଦେଖାଯାଉଛି, ସେଇଆକୁ ପିନ୍ଧିଦେଲି। ଗଲି ପୂଜା। 3ଟାରେ ନନା ଆଇଲେ ଆଜି, ନନା 3ଟାରେ ଆଇଲେ। 3ଟାରେ ଗଲି, 3ଟା 5-10 ହେଇଥିଲା ଗଲି, ଆଇଲା ବେଳକୁ 4ଟା ଆସି ପହଞ୍ଚିଲି। ତାପରେ ତା 5 ମିନିଟ୍ ହେଇନି ଛୁଆଙ୍କୁ ନେଇକି ଆଇଲେ। ଆଉ କ'ଣ, ଡାଲମା ଅଛି ଦିନରୁ, ଡାଲମାଟା କୁଆଡ଼େ ଭଲ ହେଇଛି, ମୁଁ ତ ଆଜି ଖାଇବି ନାହିଁ। ତା ବାପା କହିଲେ ଭଲ ହେଇଛି ଡାଲମାଟା, ଟେଷ୍ଟ ହେଇଛି। ଆଉ ପ୍ରେସର କୁକର୍ କ'ଣ ଡାଲମା ଅଛି, ଯାଉଛି ପରଟା କି ରୁଟି ପରଟା କରିଦେବି, ସମସ୍ତେ ଖାଇଦେବେ ଡାଲମା ଲଗେଇ, ସଇଲା। ମୁଁ ଫେସ୍ ୱାଶ୍ କରିବି, କେତେ କାମ ଅଛି, ଶୋଇପଡ଼ିବି କ'ଣ କହୁଛି, କେତେ କାମ ଅଛି। ଏ ଘରଟାରେ ଭାରି ଶୀତ କରୁଛି ମୋତେ ଫ୍ୟାନ୍ଟା। ଆଉ ଚାଲନ୍ତୁ, ଭାବିଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା ଆଉ ଭିଡ଼ିଓ କରିବାର ମୁଡ଼୍ ନାହିଁ, ଶକ୍ତି ବି ନାହିଁ ଭିଡ଼ିଓରେ କଥା ହେବା ପାଇଁ ବେଶୀ ସମୟ। ଆଉ ସବୁଦିନ ଏଇ ସନ୍ଧ୍ୟାବେଳକୁ କଥା ହେଇକି ଭିଡ଼ିଓ ଏଣ୍ଡ କରିପାରୁନି, ସେଇଠୁ ଷ୍ଟପ୍ ହେଇଯାଉଛି, ମାନେ ଏତେ ଇଏ ହେଇଯାଉଛି। ରାତି ଟାଇମ୍ଟା କ'ଣ ରୋଷେଇବାସ କିଛି ନାହିଁ ମୋର, ବେଶୀ କାମ ବେଶୀ ନାହିଁ, ଶୋଇପଡ଼ୁଛି ଖାଲି। ଶୋଇପଡ଼ୁଛି କ'ଣ, ଶୋଇଲା ବେଳକୁ ରାତି 11ଟା 11:30 12ଟା ହେଇଯାଉଛି। ଏପଟ ସେପଟ ହେଇକି ବସିକି ଉଠି ଏମିତି ହେଇକି ମୋବାଇଲ ଦେଖି ଦେଖି ଟାଇମ୍ ପଳେଇ ଯାଉଛି। ଆଉ ଭିଡ଼ିଓ କଥା ହେବା ପାଇଁ, ଭିଡ଼ିଓ ଏଣ୍ଡ କରିବା ପାଇଁ ମନେ ପଡ଼ୁନି, ସେଇଠି ସେମିତି ଷ୍ଟପ୍ ରଖିଦେଉଛି ଅଧାରୁ। ଆଜି କିନ୍ତୁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.